ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖଜରା ଦିଆ ଟମାଟୋ ଖଟା, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବଢ଼ିଆ ଭାବରେ ବହୁତ ଟେଷ୍ଟି, ବହୁତ ସମୟରେ କମ୍ ସମୟରେ ବନିଯିବ। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା। ତ ଏବେ ମୁଁ କଡ଼େଇରେ ତେଲ ଅଲରେଡ଼ି ଗରମ କରିଦେଇଛି। ତ ଅଲରେଡ଼ି ତେଲ ଆମର ଗରମ ହେଇଗଲାଣି। ତ ଆମେ କିଛି ଆଡ଼୍ କରିବା ସୋରିଷ। ସୋରିଷ ଫୁଟି ଆସିଲା ବେଳକୁ ଆମେ ଆଡ଼୍ କରିବା କିଛି ଜିରା। ତ ଏଇଟା ଆମେ ସାଧାରେ ବନାଉଛେ ଟମାଟୋ ଖଟା, ଯେଉଁଟାକି ଆପଣମାନେ ଓଷା ପର୍ବରେ ଖାଇପାରିବେ। ତ ସାଧା ଟମାଟୋ ଖଟା। ଏବେ ମୁଁ ଆଡ଼୍ କଲି କିଛି ହେଙ୍ଗୁ, ତ ଭେସୁଙ୍ଗା ପତ୍ର। ତ ଭେସୁଙ୍ଗା ପତ୍ର ଟମାଟୋ ଖଟାରେ ଆପଣ ଜାଣିଛନ୍ତି କମ୍ପଲସରି, ବଢ଼ିଆ ବାସ୍ନା ଆସିବ। ତ ଦେଖନ୍ତୁ, ଏଇଟା ଟିକେ ଆମେ ଭାଜିଦେବା। ତ ମୁଁ ଏଠି କିଛି ଅଦା ଆଉ କଞ୍ଚା ଲଙ୍କା ବାଟିକି ରଖିଥିଲି, ଆମେ ଏଠି ଆଡ଼୍ କରିବା। ଯେହେତୁ ଆମେ ସାଧାରେ ବନାଉଛେ, ତ କିଛି ବି ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣରେ ତ ଟମାଟୋ ଖଟା ଆମେ ବନେଇବା ଆଜି। ଦେଖନ୍ତୁ, ଅଦା ଲଙ୍କା ଟିକେ ଭାଜି ହେଇଗଲାଣି। ତ ମୁଁ ଏଠି କାଟିକି ରଖିଥିଲି ଟମାଟୋ। ତ ମୁଁ ଏଠି ଟମାଟୋ 200 ଗ୍ରାମ ଟମାଟୋ ନେଇଛି। ତ ଏଇଟାକୁ ପୁରା ସରୁ ସରୁ କରି କାଟି ଦେଇଛି, ଯେହେତୁ ଜଲ୍ଦି ବନିଯିବ ଆମର ଏଇଟା। ତ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର, କିଛି ଲୁଣ ଆଉ କିଛି ଲଙ୍କା ପାଉଡ଼ର। ଯଦି ଆମେ ଅଦା ଲଙ୍କା ବାଟିଥିଲେ, ତ ଆପଣ ଲଙ୍କା ଦେଖିକି ପକାଇବେ, ରାଗ ହେଇଯିବ ନହେଲେ। ଯଦି ଅଳ୍ପ ଆପଣ ଯେତିକି ଖାଉଛନ୍ତି ଲଙ୍କା ସେତିକି। ତ ଏବେ ଆକୁ ଆମେ 5ରୁ 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ତବେ ଦେଖନ୍ତୁ, ବଢ଼ିଆ ଭାବରେ ଟମାଟୋ ପୁରା ସିଝିଗଲାଣି ଆମର। ତ ଯେହେତୁ ଆମେ ଏଇଟା ଘୋଡ଼େଇକି ରଖିଦେଇଥିଲେ, ତ ବଢ଼ିଆ ଭାବରେ ସିଝିଗଲାଣି। ତ ଆମେ ଖଜରା ଦିଆ ଟମାଟୋ ଖଟା ବନାଉଛେ। ତ ମୁଁ ଏଠି ଖଜରା କୋଳିକୁ ମିନିମମ୍ ହାଫ୍ ଆନ୍ ଆୱାର ପାଇଁ ବତୁରେଇକି ରଖିଦେଇଥିଲି ପାଣିରେ, ଯେଉଁଟାକି ବହୁତ କମ୍ ସମୟରେ ଆମର ହେଇଯିବ। ତ ନିହାତି ଭାବରେ ବତୁରେଇକି ଆପଣ ରଖିଦେବେ। ତ ଖଜରା ଟମାଟୋ ଖଟା ବହୁତ ଟେଷ୍ଟି, ବହୁତ ହିଁ ବଢ଼ିଆ। ତ ମୁଁ ଏଠି ଆଡ଼୍ କରିଦେଲି କିଛି ଖଜରା, ତାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏଠି କିଛି ନେଇଥିଲି ଗୁଡ଼। ତ ମୁଁ ଏଠି ଗୁଡ଼ ନେଇଛି ଅଧା, ଆଉ ଚିନି ବି ଆମେ 2-3 ସ୍ପୁନ୍ ପକାଇବା, ଯେଉଁଟାକି ଆପଣ ଚାହିଁଲେ ଖାଲି ଗୁଡ଼ରେ ବନେଇ ପାରିବେ, ନହେଲେ ଖାଲି ଚିନିରେ। ତ ମୁଁ ଏଠି କିଛି ଚିନି ଆଉ ଗୁଡ଼ ଦୁଇଟା ଯାକ ମିଶେଇକି ମୁଁ ଆଡ଼୍ କରିଛି। ତ ଏବେ ଆମେ ୟାକୁ ଟିକେ ଘୋଡ଼େଇକି ରଖିଦେବା। ତ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି ପୁରା ଟମାଟୋ ଖଟା। ତ ବଢ଼ିଆ ବାସ୍ନା, ଟେଷ୍ଟି। ତ ମୁଁ କିଛି ନଡ଼ିଆ କୋରେଇକି ରଖିଥିଲି। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ବି ପକାଇବେ, ନ ଚାହିଁଲେ ବି ପକାଇ ପାରିବେନି। ବଟ୍ ନଡ଼ିଆଟା ପକାଇଲେ ବହୁତ ଟେଷ୍ଟ ଲାଗେ, ଯେଉଁଟାକି ମନ୍ଦିରରେ ଆମେ ବନଉ ନଡ଼ିଆ ପକାଇଲେ। ତ ଏବେ କିଛି ମୁଁ ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଜିରା ଭାଜିକି ତାକୁ ପାଉଡ଼ର ବନେଇ ଦେଇଥିଲି। ତ ସେଇଟା ପକାଇକି ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ଆମେ ଆଡ଼୍ କରିବା କିଛି ଧନିଆ ପତ୍ର, ଗାର୍ନିସିଂ ପାଇଁ ଟିକେ ଆମେ ଆଡ଼୍ କରିବା ଏଠି ନଡ଼ିଆ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଖଜରା ଦିଆ ଟମାଟୋ ଖଟା, ଯେଉଁଟାକି ଭୋଜି ଷ୍ଟାଇଲ୍, ପୁରା ବଢ଼ିଆ ଭାବରେ ବିନା ପିଆଜ ରସୁଣରେ ଆମେ ଘରେ ଆରାମସେ ବନେଇ ପାରିବା। ଏବେ ଆମର ପ୍ରିପେୟାର ହେଲା ଟମାଟୋ ଖଟା। ନିହାତି ଭାବରେ ଆପଣ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।